ଦେଖନ୍ତୁ, ପ୍ରକୃତରେ ଯଦି ଦେଖିବାକୁ ଯିବା ତାହେଲେ ତରଭୁଜ ଚାଷଟା ପ୍ରାୟତଃ ଆମର ଗଜପତି ଜିଲ୍ଲାରେ କମ ଚାଷ କରାଯାଉଛି, ଆନ୍ଧ୍ରରେ ଅଧିକ ଚାଷ କରାଯାଉଛି। ଯେହେତୁ ସେମାନଙ୍କର ମହେନ୍ଦ୍ର ତନୟା କଥା କୁହନ୍ତୁ କିମ୍ବା ବଂଶଧାରା ନଦୀ ପଟାରେ ସେମାନଙ୍କର ଅଧିକାର ଜମି ରହୁଥିବାରୁ ସେମାନେ ତରଭୁଜ ଚାଷ ଆନ୍ଧ୍ର ଚାଷୀ କରନ୍ତି ଏବଂ ସେମାନଙ୍କର ମୁଖ୍ୟ ବଜାର ହେଲା ପାରଳାଖେମୁଣ୍ଡି, ଯୋଉଟା ପାରଳାଖେମୁଣ୍ଡି ସହରରେ ଯୋଉ ତରଭୁଜ ଆସିକିରି ଆନ୍ଧ୍ର ଅଞ୍ଚଳରୁ ଆସି ବିକ୍ରି ହୁଏ। ଆଉ ତରଭୁଜର ଚାହିଦା ମଧ୍ୟ ଦେଖିବାକୁ ଗଲେ ଆସ୍ତେ ଆସ୍ତେ ବର୍ତ୍ତମାନ ଫେବୃଆରୀ ମାସ ସରିଲାଣି, ଖରା ଟାଣ ହେବାକୁ ଯାଉଛି, ଖରାର ପ୍ରକୋପ ବଢିବାକୁ ଯାଉଛି, ଆସ୍ତେ ଆସ୍ତେ ଶୀତ କମି କମି ଗଲାଣି। ତେଣୁକରି ତରଭୁଜର ଯେହେତୁ ଜଳୀୟ ଅଂଶ ଅଧିକ ରହୁଛି, ଆଜିକାଲି ଯୋଉ ମୃଦୁ ପାନୀୟ କିମ୍ବା ଅନ୍ୟାନ୍ୟ ପାନୀୟ ପିଇବା ଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଘଟୁଥିବାରୁ ଲୋକ ତରଭୁଜ ପ୍ରତି ଆକୃଷ୍ଟ ହେଉଛନ୍ତି, ତରଭୁଜ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଯେହେତୁ ତାହା ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ପକ୍ଷରେ ଭଲ, ତାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେଣୁ ଲୋକ ଆକୃଷ୍ଟ ହେବା ସମୟରେ ତାକୁ ବର୍ତ୍ତମାନ ପାରଳାଖେମୁଣ୍ଡି ସହରରେ କିଲୋ 30 ଟଙ୍କାରେ ବିକ୍ରି କରାଯାଉଛି। ଆଉ ଯେହେତୁ 30 ଟଙ୍କା ଲେଖା ବିକ୍ରି କରାଯାଉଛି, ଲୋକ ସାଧାରଣ ଖାଉଟି ତାକୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏ ଚାଷ ଯଦି ପ୍ରୋତ୍ସାହନ କରାଯାଇ ପାରିଥାନ୍ତା, ଗଜପତି ଜିଲ୍ଲାରେ ଯଦି ବିଭାଗୀୟ କର୍ତ୍ତୃପକ୍ଷ ଚାଷୀମାନଙ୍କୁ ନେଇକରି ଯଦି ୟା ଉପରେ ଅବଗତ କରାଇଥାନ୍ତେ ଚାଷୀମାନଙ୍କୁ ଯେ ତରଭୁଜ ଚାଷ ଯଦି ବଢିଥାନ୍ତା, ତାହେଲେ ଏ ଅଞ୍ଚଳର ଚାଷୀ ଉପକାର ପାଇପାରିଥାନ୍ତେ ଏବଂ ଦି ପଇସା ଲାଭବାନ ହେଇପାରିଥାନ୍ତେ ଏବଂ ଲୋକଙ୍କୁ ଆଉ ଟିକେ କମ ଦରରେ ତରଭୁଜ ମିଳିପାରିଥାନ୍ତା ବୋଲି ମୁଁ ଆଶା କରେ।
ବର୍ତ୍ତମାନ ତ ଶୀତ ଋତୁ ସରିଛି, ଗ୍ରୀଷ୍ମ ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଗ୍ରୀଷ୍ମକାଳୀନ ଯେଉଁ ଫଳ ଗୁଡାକର ଚାହିଦା ନିଶ୍ଚିତ ଭାବରେ ବଢିବ। ଆମ୍ବ, ପଣସ ଭଳି ତରଭୁଜର ଚାହିଦା ମଧ୍ୟ ଏଇ ଋତୁରେ ନିଶ୍ଚିତ ଭାବରେ ବଢିବ। ଆଉ ତରଭୁଜର ବହୁତ ଉପକାରିତା ଅଛି ଆମ ଶରୀରରେ। ଆମର ସେ ଦେହକୁ ତାପମାତ୍ରାକୁ ନିୟନ୍ତ୍ରଣ କରେ, ରକ୍ତଚାପକୁ ନିୟନ୍ତ୍ରଣ କରେ ଆଉ ଆମ ଦେହ ପାଇଁ ବହୁତ ହିତକାରୀ। ତାର କୌଣସି କୁପ୍ରଭାବ ଆମ ଶରୀରରେ ପଡେ ନାହିଁ। ତ ନିଶ୍ଚିତ ଭାବରେ ପାରଳାଖେମୁଣ୍ଡିରେ ଯେଉଁ ତରଭୁଜ ବିକ୍ରି ହଉଛି, ଆମେ ତାର ଲାଭ ଉଠେଇବା ଓ ଆନନ୍ଦ ନେବା।